କରିଛ। ଆହେ କଳାମଣି ମା, ତିନି ଦିନେ ଚୁଲି ନ ଜଳେ, ନାହିଁ ଦୁଃଖର ସୀମା।
ବାବୁ, କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳରେ ଅଧିଷ୍ଠାତ୍ରୀ ଦେବୀ ମା ବାସେଣୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାବକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଏ ଜୁହାରି ହେଉଛେ ମାଗୋ ମହାମାୟୀ, ବାସେଣୀ ଦେବୀ ଗୋ। ଏ ତୋର ନାମ ଗାଇ ନାମ ଦେବୀ ବାଇ, ଏ ତୋର ନାମ ଗାଇ ନାମ ଦେବୀ ବାହି ବାହି ବାହି। ଦୟା ରଖିଥିବୁ ମତେ ଗୋ ମା ସିଂହ ବାହିନୀ। ଦୟା ରଖିଥିବୁ ମତେ ଗୋ ମା ସିଂହ ବାହିନୀ। କିଏ ଡାକେ ଅଶ୍ୱିନୀ, କିଏ ଡାକେ ବାସେଣୀ, କିଏ ଡାକେ ଅଶ୍ୱିନୀ, କିଏ ଡାକେ ବାସେଣୀ। ଜାଣିବି ଗୌରେ ତୋର ବାଲା ଗୋ ମା ସିଂହ ବାହିନୀ। ରଖିଥିବୁ ମନ ଜାଣି ଗୋ ମା ବିପଦ ଭଞ୍ଜନୀ। ଆକେ ଉଠ ଘାଟିଆ ଝରା, ମୋତେ କେ ଡାକେ ଘାଟେ କେଉଟ ଘାଟିଆ। ଆକେ ରାଣ୍ଡି ପଲ ପଳାଇ, ଏକେ ରାଣ୍ଡି ପଲ ପଳାଇ ଗଲେଣି ଥୋକେ ମତେ କେଉଟ ଘାଟିଆ। ଲୋକେ ଡାକ ଦିଅ କୌତୁକେ କେରୁଆଳ ମୋଟକେ କେ ମତେ ଯିବି ଛଟକେ। ଆଉ କେଉଟିଆ ଜଣେ ମୁଡ଼ି ମୁଡ଼ି ମୁଣ୍ଡ କୁଟକେ ମତେ କେଉଟ ଘାଟିଆ। ଏ ଉଜାଡ଼ି ଯମୁନା ଢେଉ ଉଡ଼ୁପନ ଚଳେ ଆଉ ଉର୍ଦ୍ଧ୍ୱେ ରହି ଡାକରେ। ଆଉ ଉଠିଗଲେ ମାଛ ଫିଙ୍ଗା ଜାଲ ମୁଁ ଢାଙ୍କେ ମତେ କେଉଟ ଘାଟିଆ। ଏ ବାବୁ, ଆରେ ଆଜି କେତେ ପାଣି କିରେ?
ପାଣି।
ଘାଟ ଖାଲି ଟହଲା ମାରୁଛି। କିଲୋ ଟହଲା ମାରୁଛି ଘାଟ ଟଙ୍କାରେ ମାରୁଛି।
ଶୁଣି ସେ ପାଖରୁ କେହି ଜଣେ ଧୀବର ପୁଅ ଆସୁଛନ୍ତି। ସିଏ କହୁଛନ୍ତି, ତୁମେ କାହା ଝିଅ, କାହା ଘର ବୋହୂ, ତମେ ଯୁବା ଡେଣ୍ଡା ନା ବୁଢୀ? ତାକୁ ଟିକେ ଭଲ ଭାବରେ ବୁଝେଇଦେବା। ତା ପୂର୍ବରୁ ତମର ଟିକେ ଆଲବମ ହେଇଯାଉ।
ଏ ମଥୁରା ହାଟ ବୁଲେଇ ନବୁ ମତେ। କଂସ ରାଜା କହିছে ତତେ। ଏ ସର ଭାଇ ଫେଟ ମୋ।
ଗୋପପୁରରେ ଯିବୁ ମଥୁରାପୁର, ନାମ ରାଧା ମୋର। ଗୋପପୁରରେ ଯିବୁ ମଥୁରାପୁର, ନାମ ରାଧା ମୋର।
ଯିବ, ଆପଣ ରହନ୍ତୁ।
ଭଗବାନ ବଳରାମ ଯେତେବେଳେ ଦେବକୀ ଗର୍ଭରେ ରହିଲେ ଆଜ୍ଞା, ଯେତେବେଳେ ଗର୍ଭର ଭାରାଟା ଅତିଶୟ ଯନ୍ତ୍ରଣା ଦେଲା, ସେତେବେଳେ ମା ଦେବକୀ କହିଲେ, କିଏ କାହିଁକି ମୋ ଗର୍ଭରେ ଅଛ? ତେଣୁ ଏ ଗର୍ଭଭାରା ମୁଁ ସହି ପାରୁନାହିଁ। ଦ୍ୱାପର ଯୁଗରେ ପୁଣି ଯେତେବେଳେ ଅଷ୍ଟମ ଗର୍ଭରେ ଭଗବାନ କୃଷ୍ଣ ଜନ୍ମ ହେଲେ, ତେଣୁ ଦେବକୀଙ୍କୁ ସତ କରିଥିଲେ ଯେ ମା, ତମ ଗର୍ଭରେ ମତେ ସ୍ଥାନ ଦିଅ, କାରଣ ମୁଁ ନିଜେ ସ୍ୱୟଂ ଭଗବାନ। ତେଣୁ ମୁଁ ଏ ଦୈତ୍ୟ କୂଳକୁ ନିପାତ କରି ଧରାରେ ଧର୍ମ ସଂସ୍ଥାପନା କରିବା ପାଇଁ ତୁମ ଗର୍ଭରେ ଆଶ୍ରୟ ନେବାକୁ ଚାହେଁ। ତେଣୁ ତଥାଇକେ ଦେବକୀ କହିଲେ, କାହିଁକି ବାବା ମୋ ଗର୍ଭରେ ସ୍ଥାନ ନବ?
କଂସ ତାଙ୍କ ସହିତ ମୋର ସତ୍ୟ ଅଛି ଯେ ମୋ ଗର୍ଭରେ ଯେଉଁ ଶିଶୁ ଜନ୍ମ ନବ ମୁଁ ମୋ ଭାଇ ହସ୍ତରେ ଟେକିଦେବି। ତେଣୁ କେଉଁ ସତ୍ୟ କରି ଭଗବାନ କୃଷ୍ଣଙ୍କୁ ନିଜ ଗର୍ଭାଶୟ ମଧ୍ୟରେ ମା ଦେବକୀ ଆଶ୍ରୟ ଦେଲେ। ଯେବେ ଗୋପହର ହୋଇ ମତେ ଦେବ ବତାଇ, ମତେ ଦେବ ବତାଇ, ହରିବଂଶ କଥା ମତେ ଦେବତୀ କହି। ମତେ ବତାଇ ଦେବ ନାମ ମଙ୍ଗରେ ଯିବ, ନାମ ମଙ୍ଗରେ ଯିବ, ପାରି କରିଦେଲେ ଗୋର ଶକୁନି।
ଏ ସଖୀ, ଧୀବର କହିଲେ ଯେ ବଳରାମଙ୍କର କଥା ଗର୍ଭ କଷ୍ଟ ହେବାରୁ ରୋହିଣୀ ଗର୍ଭକୁ ନେଇ ବିକ୍ଷେପ ଦେଲା, ସେ କଥା ଛାଡ଼ିଦେବା। କଥା ରହିଲା କି କୃଷ୍ଣ କେଉଁ ସତ୍ୟ କରି ମା ରୂପରେ ଦେବକୀକୁ ପାଇ ତାଙ୍କର ଗର୍ଭରୁ ବା ଜନ୍ମ ହେଲେ, ଭଲ ଭାବରେ ବୁଝେଇଦେବା। ହେଲେ ଧୀବର ପୁଅ ଟିକେ ଆମର ବୟସ ବଢିଗଲାଣି ତ, ଘାଟ କୂଳରେ ମୀନ ମାରି ମାରି ଆଉ ଟିକେ ବାଗ ପାଉନାହାନ୍ତି।
ବାଳ ଗୁଡ଼ିକ ପାଚିଗଲାଣି।
ହଁ, ଯେଉଁ ଘରେ ନାହିଁ ବୁଢା ସେ ଘରେ ପୁଣି ବୁଢା ଯେ।
ନାଇଁ ବୁଢା ଭଲ ଲାଗୁନି।
ଏ ସଖୀ, ସେ କଥାକୁ ସିନା ବୁଝେଇଦେବା, ହେଲେ ତା ପୂର୍ବରୁ ଆଜିକାଲି ସମାଜକୁ ଟିକେ ରଙ୍ଗରହସ କରିବା ନା ଆଉ। ନବୀନ ବୟସୀ ବାଳା
ହାର୍ଡ ହେଇଗଲା,
ଗୋପନଗରୀ ରାଜନ
ଫେଟବ ଫେଟବ।
ଡାକୁଅଛୁ ଗୋପ କାମିନୀ ଏ କୂଳକୁ ନାବାଣ। ଚାଲୁ। ନବୀନ ବୟସୀ ବାଳା ଗୋ ଗୋପନଗରୀର ଜନ, ମୁଣ୍ଡେ ଧାରି ଦଧି ପସରା ଡାକୁଅଛୁ ଗୋପୀଗଣ। ଆମେ ପରା ଗୋପର ନାୟିକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ଆମେ ପରା ଗୋପର ନାୟିକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ନାବାଣୀ ତୋର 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 ମଧୁରାପୁର। 1 2 3 4 5 15, ନବକୂଳେ ବାହି ଆଣ ଧୀବର। 1 2 3 4 5 15, ନବକୂଳେ ବାହି ଆଣ ଧୀବର। ଆଜ୍ଞା, ଏ ଜଗତରେ ଯେତେ ଯେତେ ସମସ୍ତେ ଭଗବାନଙ୍କର ପିତା ହେବା ପାଇଁ ବା ମାତା ହେବା ପାଇଁ ସାନ୍ନିଧ୍ୟ ଲାଭ କରିଛନ୍ତି, ସେମାନେ ହେଉଛନ୍ତି ନିଶ୍ଚିତ ଭାବରେ ତାଙ୍କର ପରମ ଭକ୍ତ। ଏଣୁକରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ବା ଭଗବାନଙ୍କୁ ତୋଷ କରି ସେ ପୂର୍ବ ଜନ୍ମର ତପସ୍ୟା ଫଳରେ ଭଗବାନଙ୍କର ପିତା ବା ମାତାର ସୌଭାଗ୍ୟ ପ୍ରାପ୍ତି କରନ୍ତି। ସେଇଥିପାଇଁ କଥାରେ ଅଛି, ଭକତ ତ ପିତା ମାତା, ଭକତ ତ ବନ୍ଧୁ। ଭକତ ନିମନ୍ତେ ମୋର ତୋର କୃପା ସିନ୍ଧୁ। ଏକା ମନେ ନାହିଁ ତ୍ରେତୟା ଯୁଗରେ ଶୁଣ ଗୋ ନାଉରୀ, ତ୍ରେତୟା ଯୁଗରେ ସୀତା ହରିଲା ରାବଣ ହେ, ସୀତା ହରିଲା ରାବଣ। ରାମଙ୍କୁ ସଙ୍ଗତ ଘେଲି ଅନୁଜ, ରାମଙ୍କୁ ସଙ୍ଗତ ଘେଲି ଅନୁଜ, ତାଙ୍କରି ଭ୍ରାତା ଲକ୍ଷ୍ମଣ ଭ୍ରମି ଭ୍ରମି ବନେ। ଆଜ୍ଞା ପଥରେ ଦେଖିଲେ ଏକ ଗୋପାଳ ଦଧି ଭାଣ୍ଡ କରେ ଘେନି ହେ, ଦଧି ଭାଣ୍ଡ କରେ ଘେନି। ଦଧିକୁ ମାଗିଣ ବେଲି ଭାଇ ସତେ, ଆଉ ବେଲକିକୁ ମାଗିଣ ବେଲି ଭାଇ ସତେ, ଭକ୍ତିଲେ ଉଦାରେ ପୁଣି ମୂଲ୍ୟ ଦେବା ପାଇଁ। ଦେଲେ କବନିକା ସହି ହୃଦୟ ପାଇଁ। ତେଣୁକରି ଗୋପାଳ ମାନଙ୍କୁ ଦେଖିଦେଲେ ଦେଲେ ମୁଦ୍ରିକା, ସେ କହିଲେ କି ଏହାର ଗନ୍ଧ ନାହିଁ କି ବାସ୍ନା ନାହିଁ, ଏହାକୁ ମୁଁ କେଉଁପରି ଭାବରେ ନେବି? ତେଣୁ ସେଇଠି ସିଏ ପିତାର ପାଇଥିଲେ, ଇଏ ମାତା କଥା ଟିକେ କହିଲି କଥା କରେ।
ହଁ, ବୁଝିପାରୁଛି। ସେ ଆଶା କରିଥିଲେ ଯେ ପୁତ୍ର ରୂପରେ ପାଇବ।
ଆଜ୍ଞା, ଏଟା ପିତାଙ୍କ କଥା କହିଲି, ମାତାଙ୍କ କଥା ବି ଆଉ ଅଛି, ଆପଣ ସମସ୍ତେ।
କିନ୍ତୁ ମୋ କଥାଟା ଥିଲା ନା ନାଇଁ, ମୋ କହିବା କଥା ଯେ ଯେତେବେଳେ ଅଷ୍ଟମ ଗର୍ଭରେ ଭଗବାନ କୃଷ୍ଣଙ୍କୁ ମା ଦେବକୀ ସ୍ୱୟଂ ଗର୍ଭରେ ସ୍ଥାନ ଦେଲେ, ସେତେବେଳେ ଭଗବାନ କୃଷ୍ଣ ନିଜେ ଉଭା ହୋଇଛନ୍ତି ଆଉ ଦେବକୀ ସହିତ ଗୋଟେ ସତ୍ୟ କରିଛନ୍ତି।
ମାତା ଆଜ୍ଞା, ସେଟାକୁ ଯାଉଥିଲି ସାର।
ହଁ, ହେଲା। ଏବେ ମାୟା ଧୀବର ରୂପ ଧାରଣ କରି କୃଷ୍ଣ ଉପାୟ କରୁଛନ୍ତି ରାଧା ସହିତ କିପରି ପ୍ରୀତି କରିବେ। ସଙ୍ଗରେ ଆଠ ସଖୀ ଅଛନ୍ତି। ଲଜ୍ଜା ନିବାରଣ କରିବା ପାଇଁ ସେ କିଛି ଉପାୟ କରୁଛନ୍ତି, କିନ୍ତୁ ଅଷ୍ଟସଖୀ କିପରି ବିଚ୍ଛେଦ ହେବେ ନାବିକ ଅସୁବିଧା କରୁଛି।
ମାନେ ମାୟା ଧୀବର ରୂପରେ ଭଗବାନ ଆଉ ରାଧା ଆଉ ନାବିକର ପ୍ରୀତି ହବା ପାଇଁ
ଅସୁବିଧା ଏଇଟା ନାବିକ କରିବେ, କିପରି ଅଷ୍ଟସଖୀକୁ ବିଚ୍ଛେଦ କରିବି।
ମାନେ ମୋ ଅସୁବିଧା ଦେଖି
ରାଧାଙ୍କ ଠାରୁ ଆପଣ ଅସୁବିଧା କରିବେ।
ଠିକ।
ହଁ।
ଆଜ ଏକ ଘଟେ ରହି ଅଛନ୍ତି ଜୀବ ପରମ ବେନି ହେ ଜୀବ ପରମ ବେନି। ମୋ କହିବା କଥା ଆଜ୍ଞା ଲକ୍ଷ୍ୟ କରନ୍ତୁ, ଶାସ୍ତ୍ର କହେ ଯେ ମାୟାରେ କରିଦେଲେ, ମାନେ ଅନ୍ତର ହେଇଗଲେ। କିନ୍ତୁ ଗୋଟେ ଘଟ ଭିତରେ ଆଜ୍ଞା ଦେଖନ୍ତୁ, ଜୀବ ପରମ ୟାଙ୍କ ସହିତ ପର ରଜ ଶଶବଦ ରୂପରେ ଆଠ ସଖୀ ଘଟ ମଧ୍ୟରେ ବିହାର କରନ୍ତି। ତେଣୁ ଏ ଘଟ ଭିତରୁ ଏ ସଖୀ ମାନଙ୍କୁ କେମିତି ଅନ୍ତର କରାଯିବ?
ଶୁଣ ପୁଛା କଲ ଯାହା, ପୁଛା କଲ ଯାହା। ଆଜ୍ଞା, ଜୀବ ଏବଂ ପରମ ସଦାସର୍ବଦା ଏ ଶରୀର ମଧ୍ୟରେ ବିହରଣ କରନ୍ତି। କିନ୍ତୁ ଯେଉଁଦିନ ଏଇ ଶରୀର ମଧ୍ୟରୁ ଜୀବ ଚାଲିଯାଏ, ପରମର ଭେଟ ହୋଇଯାଏ, ଅଣଚାଶ ପବନ ବହିଯାଏ, ସେଦିନ ଆଜ୍ଞା ଶିଶୁମନ ଦ୍ୱାର ଦେଇ ସେ ଚାଲିଯାଆନ୍ତି। ସେହିଦିନ ଜୀବ ପରମର ମିଳନ ହୁଏ। କିନ୍ତୁ ଆଠ କିଏ କିଏ ରହିଲେ ନା, ଯେଉଁପରି କି ଆପଣ ଦେଖନ୍ତୁ ଯେ ପଞ୍ଚ ମନ, ସତ ରଜ ତମ ତ୍ରିଗୁଣ ମିଶି ହେଲା ଆଜ୍ଞା ଆଠ। ଏ ଆଠ ଯେତେବେଳେ ସମାନଙ୍କର ସମାନ ରହିବେ ଆଜ୍ଞା, ନାଭି ଚକ୍ର, ହୃଦୟ ଚକ୍ର, ଲିଙ୍ଗ ଚକ୍ର, ଗୃହ ଚକ୍ର ଏବଂ କଣ୍ଠ ଚକ୍ର।
ନାସିଚକ୍ର, ଏ ସମସ୍ତେ ଯେତେବେଳେ ଏକ ହେଇଯିବେ, ସେହି ସମୟରେ ଅପ୍ରାକୃତ ପ୍ରେମ ମୂର୍ତ୍ତିକୁ ଦର୍ଶନ କରିବେ, ଧୀବର କହିଥିଲେ।
ଦେଖନ୍ତୁ, ମୋ କହିବା ବସ୍ତୁ କଣ କି, ନାବିକ ଚାହୁଁଛନ୍ତି ଅଷ୍ଟସଖୀଙ୍କୁ କିପରି ବିଚ୍ଛେଦ କରିବି ରାଧାଙ୍କ ଠାରୁ। ରାଧା ଚାହିଁବେ ମୁଁ କିପରି ଅଷ୍ଟସଖୀଙ୍କୁ ନେଇକି ଯିବି। ନାବିକ କହିବ ମୁଁ ଅଷ୍ଟସଖୀଙ୍କୁ କିପରି ବିଚ୍ଛେଦ କରିବି, କଲେ ତ ଯାଇକି ପ୍ରୀତି କରିବି।
ସେଇଟା ଆଜ୍ଞା ମୁଁ କହୁଥିଲି
ରାଧା ଚାହିଁବେ ମୁଁ 8 ଜଣଙ୍କୁ ନେଇକି ଆଇଛି, ଏକେ କଣ ଯିବି, ମୁଁ ସଙ୍ଗରେ ନେଇକି ଯିବି।
ଆଜ୍ଞା।
ଆଉ ପଦେ ପଦେ ହଉ ଏଇ କଥା ନେଇକି।
ବାବୁରେ, କଥା ପଦିଏ ମନେ ପଡେ। ଜୀବ ଆଉ ପରମର ଭେଟ ହେବ ନା। ଏକ ବ୍ରହ୍ମ ବେନି ନାମ ତିନି ରୂପ ଚାରି ଧାମ ପଞ୍ଚ ଆତ୍ମା ପରବ୍ରହ୍ମେ ଜୀବର ମୁକ୍ତି।
ଏ ସଖୀ, ବାଲ୍ୟ ମତରେ ଯେଉଁପରି ଅଷ୍ଟସଖୀଙ୍କ ସହିତ ରାଧା, ସେହିପରି ଏଇ ଜୀବରୂପୀ ଶରୀରରେ ସେମିତି 8 ଜଣ ରହିଲେ ମୁଖ୍ୟ। ସେଇମାନଙ୍କୁ ଛାଡି ଯଦି ରାଧା ଏକୁଟିଆ ହେଇଯିବ, ସେଇ କଥା ମୁଁ ଟିକେ ପୂର୍ବରୁ କହିବା ପାଇଁ ଚାହୁଁଥିଲି, କିନ୍ତୁ ସମୟ ଟିକେ ମିଳିଲା ନାହିଁ। ଯଦି ରାଧା ଏବଂ କୃଷ୍ଣ ଏକାଙ୍ଗ ବା ଜୀବ ଏବଂ ପରମ, ଜୀବ ବିନା ପରମର ମୁକ୍ତି ନାହିଁ, ପରମ ବିନା ଜୀବର ମୁକ୍ତି ନାହିଁ। ଯଦି ଇଏ ଏକାଙ୍ଗ ବା ଏକ ଭାବ ହୋଇଯିବେ ଏଇ ଅଷ୍ଟସଖୀକୁ ଛାଡିକି, ତେବେ ୟାଙ୍କର ମହତ୍ଵ କିଛି ନାହିଁ, କେହି ଜାଣିବେ ନାହିଁ। ଯେମିତି ଶରୀରରେ ପ୍ରାଣ ନଥିଲେ ଶରୀରର ମୂଲ୍ୟ କିଛି ନାହିଁ ବା ପ୍ରାଣର ମୂଲ୍ୟ କିଛି ନାହିଁ, ସେହିପରି ପ୍ରାଣରେ ଯଦି ଶରୀର ନଥିବ ତାହେଲେ ତାର ମଧ୍ୟ ମୂଲ୍ୟ କିଛି ନାହିଁ। ତେଣୁକରି ଏଇ ଅଷ୍ଟସଖୀକୁ ଛାଡି ମୁଁ କେଉଁପରି ରହିପାରିବି? ଭଲ ଭାବେ ବୁଝେଇଦେବ ନା ଆଉ। ଗୋଟିଏ ପଦ କଥା ମୋର ମନେ ପଡେ ଗୋଟେ। ଏ ଛାଡ଼େ ଛାଡ଼େ ଛାଡ଼େ, ଏ ଛାଡ଼େ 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 ଭାଇ ରଥ ଦଉଡ଼ି, ଦୈବ ଦଉଡ଼ି ମଣିଷ ଗାଇ ଯେଣିକି ଟାଣଇ ସିଏ ଗାଇ। ଏ ଛାଡ଼େ ଛାଡ଼େ ଛାଡ଼େ, ଏ ଛାଡ଼େ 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 ଭାଇ ରଥ ଦଉଡ଼ି, ଜମା ତୁ ଭିଡ଼କୁ ନୁହଁ, ଜମା ତୁ ଭିଡ଼କୁ ନୁହଁ। ମିଛରେ ମାତିଛୁ, ମାୟାରେ ପଡ଼ିଛୁ, ମିଛରେ ମାତିଛୁ, ମାୟାରେ ପଡ଼ିଛୁ,
ହଁ, ବୁଝିଲି। ରାଧାଙ୍କ କହିବା କଥା, ଯେପରି ପୃଥିବୀ ଅଷ୍ଟକିଳା ବିନା ଗୋଟେ କିଳା ବି ନଷ୍ଟ ହେଇଗଲେ ସେ ଟଳମଳ ହେବ, ସେହିପରି ମୁଁ ଯଦି ପୃଥିବୀ ସଦୃଶ୍ୟ, ଅଷ୍ଟକିଳା ସଦୃଶ ହଉଛନ୍ତି ଅଷ୍ଟ ସଖୀ, ତାଙ୍କକୁ ଯଦି ମୁଁ ବାରଣ କରିବି ମୁଁ ଟଳମଳ ହେବି ବା ବିଘ୍ନ ହବ। ଆପଣ କିଛି ପଦେ କୁହନ୍ତୁ ଆପଣ।
ଏ ବାବୁ, ମାନେ ଆଜ୍ଞା ପୁରା ସମାଧାନ, ମାନେ ଗୋଟେ ଜିନିଷ, ଆମେ ତ ପୁରା ସ୍ଥିର ଲୋକ ବାଲା, ଆମେ ନା ଆମ ମନରେ ରାଗ ହିଂସା ଦ୍ୱେଷ କିଛି ନାହିଁ। ନିଶ୍ଚିତ ଭାବରେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଭଲ ପ୍ରମାଣ ଦେଇ କହୁଛି ଆଜ୍ଞା, ଅଷ୍ଟ ସଖୀ କେମିତି ଅନ୍ତର ହେବେ ସୁନ୍ଦର ଭାବରେ। ଆଜ୍ଞା କଥା କହୁଛ ହେଲେ ଭାବକୁ ପାଉନ, କାରଣ ସେଇଥିଲାଗି ତମେ କହିପାରୁନ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଟିକିଏ ପୂର୍ବରୁ ଏ କହୁଥିଲେ ଦଶ ଦ୍ୱାର। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯେତେବେଳେ ମଣିଷ, ତମେ କହୁଛ ନା, ଯେତେବେଳେ ଜୀବ ପରମର ଭେଟ ହୁଏ, ମଣିଷ କେତେ ମୃତ୍ୟୁ ଶଯ୍ୟାରେ ଆଶ୍ରୟ କରିଥାଏ, ସେତେବେଳେ ଜୀବ ପରମର ଭେଟ ହୁଏ ନାଇଁ। ତା ପୂର୍ବରୁ ଆଜ୍ଞା ଲକ୍ଷ୍ୟ କରନ୍ତୁ, 10 ଦ୍ୱାର ଭିତରୁ 8ଟା ଦ୍ୱାର ଆଜ୍ଞା ରୁଦ୍ଧ ହୋଇସାରେନି, କାରଣ ସେତେବେଳକୁ 8ଟା ଦ୍ୱାର ପୁରା ବନ୍ଦ ହୋଇଥିବ। ଯାହାକି ଆମେ ସାମାନ୍ୟ ଲୋକମାନେ କୁହନ୍ତି ଯେ ସେ ଲୋକର ଖର ନିଶ୍ୱାସ ବହୁଛି। ଆଜ୍ଞା ଯୋଡ଼େ ଦ୍ୱାର ଥାଏ, ହକାରେ ନ ବହିଯାଆନ୍ତି ସକାରେ ଶକ୍ତି ସମ୍ଭବ ହଂସ ସୁହ ଇତି ମନ୍ତ୍ର ଜୀବ ଜପତି ସର୍ବଦା। ତେଣୁ ଏଇ ନାସାରନ୍ଧ୍ରରେ ଜୀବ ପରମଙ୍କର ମେଳନଟା ହୁଏ। ତା ପୂର୍ବରୁ 8ଟା ଦ୍ୱାରେ ଯେଉଁ ପଦଟା ଆଜ୍ଞା ଗାଉଥିଲି, ସେହି ପଦରେ ଅଛି ଅଷ୍ଟସଖୀ ନବଯୁବା ନବଦ୍ୱାରେ ଛନ୍ତି ଉଭା। ତେଣୁ ସେ ଦ୍ୱାରଟା ଆଜ୍ଞା ଯଦି ବନ୍ଦ ହବ, 8ଟା ସଖୀ ଏକାଥରେ ଅନ୍ତର ହେଇଯିବେ। ତେଣୁ ରାଧା ଆଉ କୃଷ୍ଣଙ୍କର ପ୍ରୀତି ହବ। କୋଉଠୁ କିଲୋ? ଏ ବାବୁ, ଏ ରାଧା କହୁଛନ୍ତି ଯେ ମୁଁ ଚାରି ଯୁଗରେ ଅଛି, ମୋ ସଖୀ ମାନେ ମୋ ପାଖରେ କୀଳା ସଦୃଶ୍ୟ ରହିବେ। ତେଣୁ ଆଜ୍ଞା ମୁଁ କଥାଟା ଏଇଠି କହିଲି ଯେ ଇଏ 8 ଦ୍ୱାରରେ ଉଭା ହୋଇକି ରହିଛନ୍ତି। ତେଣୁ ଏ 8 ଦ୍ୱାର ଆଜ୍ଞା ଯେତେବେଳେ ଅଚଳ ହେଇଯିବ ଯାଇ, ତାପରେ ପ୍ରୀତି ହଉଛି ଭଗବାନଙ୍କର, ଜୀବ ପରମଙ୍କର ମିଳନ ହବ। କୋଉଠୁ କିଲୁ ଟିକେ? ଆଜ୍ଞା ଲକ୍ଷ୍ୟ କରନ୍ତୁ, ଗୋପୀଏ କହିଲେ ଅଷ୍ଟକୀଳା ସଦୃଶ। ମୁଁ କହୁଛି ଆଜ୍ଞା, ଏ ଶରୀର ମଧ୍ୟରେ 10 ଦ୍ୱାର, ତେଣୁ 8 ଦ୍ୱାରରେ ଅଷ୍ଟସଖୀ ଯଦି କ୍ରୀଡ଼ା ସଦୃଶ ରହିଲେ, ଯେତେବେଳେ ଜୀବ ପରମର ଭେଟ ହେବ, ତା ପୂର୍ବରୁ ଏ ଯେତେବେଳେ 8ଟା ଦ୍ୱାର ବନ୍ଦ ହୋଇଯିବ ବା ରୁଦ୍ଧ ହୋଇଯିବ, ସେ କ୍ରୀଡ଼ା ସଦୃଶ ଆଜ୍ଞା ଗୋପ୍ୟ ହୋଇକି ରହିଯିବେ। ତେଣୁ ଜୀବ ଏବଂ ପରମର ଏକତ୍ର ମିଳନ ଆସିବ, ସେଇଠି ଜୀବର ମୁକ୍ତି ହବ।
ହଉ, ଧନ୍ୟବାଦ ଆପଣମାନଙ୍କୁ। ଏଇ କୋଉଠୁ ଯୋଉ ଭଜନ ଆସୁଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭଜନାବଳୀରୁ ତତ୍ତ୍ୱ ନାଭକେଳି, ଏଇଠି ଅଷ୍ଟସଖୀ ରହିଲେ କୋଉଠି? ଅଷ୍ଟମ ଦ୍ୱାରରେ ଯୋଉ ବସାଣ କଲେ,
ଦଶ ଦ୍ୱାର ମଧ୍ୟରେ ଯୋଉ ଅଷ୍ଟମ ଦ୍ୱାରରେ, ସେ କଥା ମୁଁ ଟିକେ କହୁଛି।
ସହସ୍ର ଦଳ ପଦ୍ମରେ ଇଏ ଦ୍ୱାଦଶ ବାଜଣା ବାଜୁଛି, ଶବ୍ଦ ଶୁଭୁଛି। ସହସ୍ର ଦଳ ପଦ୍ମରେ ରାସ ହେଇଗଲା ଜୀବ ପରମଙ୍କର। ଅନ ତମେ ଭଜନକୁ ଦେଖିବ, ହେଠେ ବି ବିଛଣା ବିଛୁଛନ୍ତି ସଖୀ ମାନେ। କଣ ହଉ, ଧନ୍ୟବାଦ। ଏବେ ନାବିକ ଦୁଇ ଦୁଇ ପଦ।
ଆଜ୍ଞା।
ହଁ, ଶୁଣନ୍ତୁ, କିନ୍ତୁ ଆପଣମାନଙ୍କ ଅନୁରୋଧ କରି ରକ୍ଷା, ଆପଣଙ୍କ ଅନୁରୋଧ ରକ୍ଷା କରାଯାଉଛି, କିନ୍ତୁ ମୁଁ ରୋଲ ବହୁତ କାଟିବି, ରୋଲ କଟାଯିବ।